ହେ ଫ୍ୟାମିଲି, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜିର ଏହି ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଯେମିତି ରଜର ସପିଂ ଚାଲିଛି, ତ ମୁଁ ଆଉ କିଛି ସପିଂ କରିନେଇଛି, ଯେମିତିକି ଆପଣଙ୍କ ରଜ ବହୁତ ଭଲ ଭାବରେ କଟିବ। ତ ବର୍ତ୍ତମାନ ପାଇଁ ଆପଣମାନେ ଯଦି ଏଇଭଳି ଭିଡ଼ିଓ ଦେଖିବାକୁ ପସନ୍ଦ କରୁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ତାକି ଆପଣଙ୍କୁ ଏଇ ଭିଡ଼ିଓ ଗୁଡ଼ିକ ମାନେ ଦେଖିବାର ମଜା ସୁଯୋଗ ମିଳିବ। ତା ସାଙ୍ଗରେ ଟିକେ ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍ ନିହାତି କରନ୍ତୁ। ଆଉ ସବୁ ଯେତିକି ମୁଁ ଦେଖାଉଛି ପ୍ରଡ଼କ୍ଟ, ତାର ଲିଙ୍କ୍ ସବୁ ଡେସ୍କ୍ରିପସନ୍ରେ ଦେଇଛି, ଆପଣ ସେଇଠୁ ସିଧା ଚେକ୍ କରିପାରିବେ ଆଉ ବାଏ ବି ମଧ୍ୟ କରିପାରିବେ। ତ ଆଜିର ଫାଷ୍ଟ ପ୍ରଡ଼କ୍ଟରେ ଆମେ ଦେଖିବା, ଯେମିତି ଗୋଟେ ମାନେ ଶାଢ଼ୀ ଗୁଡ଼ା ନିଆହେଉଛି, ତ ତା ସାଙ୍ଗରେ ଟିକେ ଗୋଲ୍ଡେନ୍ କଲର୍ର ନେଇଛି ଇୟର୍ ରିଙ୍ଗ, ଯେଉଁଟାକି ଡିଟୋ ଟୁ ଡିଟୋ ସୁନା ଭଳିଆ ଲାଗିବ ଆପଣଙ୍କୁ। ଏମିତି ଦେଖିଲେ ଆର୍ଟିଫିସିଆଲ୍ ଆପଣଙ୍କୁ ଲାଗିବନି। ବହୁତ ସୁନ୍ଦର ଅଛି, ବହୁତ ଲମ୍ବା ବି ଅଛି। ୟାର ଅପସନ୍ ବି ଅଲଗା ଅଲଗା ଅଛି। କୌଣସି ଜିନିଷ ଯଦି ପସନ୍ଦ ଆସୁଛି ଆପଣଙ୍କୁ, ତ ଆପଣ ମାନେ ସେଇ ଲିଙ୍କରେ ଯାଇକି ଆଉ ଅଲଗା ବି ଆପଣ ଚୁଜ୍ କରିକି ପିନ୍ଧିପାରିବେ। କିଛି ସେମିତି ନାହିଁ ଯେ ଏଇଟା ମୁଁ ଦେଖେଇଲେ ଏଇଟା ଆପଣ ପିନ୍ଧିବେ, କାରଣ ଏଇଟା ଭଲ ଅଛି, ତା ପଛେ ପଛେ ଆହୁରି ବହୁତ ବଢ଼ିଆ ବଢ଼ିଆ ଅପସନ୍ ଅଛି, ଆପଣ ଯାଇକି ବି ଚେକ୍ କରିପାରିବେ। ମୋତେ ଦୁଇଟା ପର୍ସନାଲି ବହୁତ ପସନ୍ଦ ଆସିଛି। ଆଉ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ଆଉ ଯଦି ପିନ୍ଧିଥିବାର ଭିଡ଼ିଓ ଥିବ, ନିହାତି ଆଡ଼୍ କରିଦେବି, ତାକି ଆପଣମାନଙ୍କର ଗୋଟେ ଭଲ ନଲେଜ୍ ହେଇଯିବ ଯେ କେମିତି ପିନ୍ଧିଲା ପରେ ଦେଖାଯିବ। ତ ଯେମିତିକି ଘରେ ଆମେ ମାନେ ସବୁ ବ୍ୟବସ୍ଥିତ ରହିଲେ ଘର ମନ ପ୍ରଫୁଲ୍ଲ ରୁହେ। ତ ସେଇଥିପାଇଁ ମୁଁ ମାନେ ଆମେ ଯେମିତି କପଡ଼ା ଗୁଡ଼ା ବହୁତ ନେଉଛନ୍ତି କି କୌଣସି ଜିନିଷକୁ ଆମେ ସଜେଇକି ରଖିବା ପାଇଁ ଗୋଟେ ମାନେ କ୍ଲଥ୍ ଅର୍ଗାନାଇଜର୍, ଯେଉଁଟାକି ବହୁତ ସାରା ତ ଆଗକୁ ନେବି, ଆପଣଙ୍କୁ ସେୟାର କରିବି। ତ ଗୋଟାଏ ଏଇଟା ମୋତେ ମାନେ କପଡ଼ା ନଉ ନଉ ଦେଖାଗଲା, ଯେଉଁଟାକି ଆପଣ ଏବେ ହେଭି ହେଭି ଲେହେଙ୍ଗା ହେଲା, କୌଣସି ଲୁଗାପଟା ହେଲା, ଆପଣ ସଜେଇକି ରଖିପାରିବେ, ଡ୍ରେସ୍ ବି ସଜେଇକି ରଖିପାରିବେ। ଏଇଟା ମାନେ ରଖିଲା ପରେ କପଡ଼ା ଗୁଡ଼ାକ, ତ ଏଇଟା ରେକ୍ଟାଙ୍ଗଲ୍ ସେପ୍ରେ ହେଇଯିବ। ଏଇଟା ତା ଚାରିପଟେ ଜରିର କାମ ହେଇଛି, ଆଉ ଦୁଇ ସାଇଡ଼୍ରେ ଆମର କପଡ଼ାର କାମ ହେଇଛି। ଆଉ ଉପରେ ଚେନ୍ର ସିଷ୍ଟମ୍, ଆଉ ତଳେ ମାନେ ତଳେ ବି ଚେନ୍ ସିଷ୍ଟମ୍। ଉପରେ ଆପଣ ପୁରେଇବେ କପଡ଼ା ଆଉ ତଳ ବାଟେ ବାହାର କରିବେ କପଡ଼ା। ଆଉ ଯେଉଁ ଚେନ୍ର କ୍ୱାଲିଟି ବି ବହୁତ ଭଲ ଅଛି। ମୋତେ ତ ପର୍ସନାଲି ବହୁତ ଭଲ ଲାଗିଲା। ଆପଣ ନିଜେ ମାନେ ବାଏ କରିବେ 110-15 ଟଙ୍କାରେ ଆଉ ଆପଣଙ୍କୁ କ'ଣ ମିଳିବ? ଏଇଟା କମ୍ବୋ ପ୍ୟାକ୍ରେ ନେଲେ ଏମିତି 110-15 ଟଙ୍କାରେ ଆପଣଙ୍କୁ ରିସିଭ୍ ହେଇଯାଉଛି, ଯେଉଁଟାକି ବଢ଼ିଆ କ୍ୱାଲିଟିରେ ବଢ଼ିଆ ହାଇ ଅଛି, ଆଉ କପଡ଼ା ବି ଆମର ସଜେଇ ହେଇକି ରହିଯାଉଛି। ଆଉ ମୋତେ ତ ଏଇଟା ବହୁତ ଭଲ ଲାଗିଲା, କାରଣ କିଛି ଗୋଟେ ଖୋଜୁଛନ୍ତି ଯଦି ଏମିତି କପଡ଼ାକୁ ସଜେଇକି ରଖିବା ପାଇଁ, ଆପଣଙ୍କ ଘରେ ଚାରିଆଡ଼େ କପଡ଼ା ପଡ଼ୁଛି, ମାନେ ଏଇଟା ବହୁତ ଗୋଟେ ବଢ଼ିଆ ଅପସନ୍ ହେବ। ଆଉ ଆହୁରି ବି ମୁଁ ଆପଣଙ୍କ ପାଇଁ ନେଇକି ଆସିବି, ବହୁତ ଗୁଡ଼ା ଅପସନ୍ ଅଛି। ତ ଆପଣଙ୍କୁ ଯେଉଁଟା ଭଲ ଲାଗିବ ସେଇଟା ନେବେ। ଆଉ ଏଇଟା ବି ଚେକ୍ କରିନେବେ, ଆପଣଙ୍କୁ ଯଦି ଭଲ ଲାଗେ ଆପଣ ବାଏ କରିନେବେ, କାରଣ ସେଲ୍ ଆସୁଛି ଯେହେତୁ, ତ ତେଣୁକରି ମାସରେ ଯେତେବେଳେ ସେଲ୍ ଆସୁଛି ଆପଣ ସେତେବେଳେ ବାଏ କରିବେ, ଆପଣଙ୍କୁ ସୁବିଧା ହେବ, ମାନେ ବହୁତ କମ୍ ପ୍ରାଇସ୍ରେ ମିଳିଯିବ। ତ ଏଇଟା ବି ମୋତେ ବହୁତ ଭଲ ଲାଗିଥିଲା ସାଇଟ୍ରେ, ଆଉ ରିସିଭ୍ ହେଲା ପରେ ବି ମୋତେ ବହୁତ ଭଲ ଲାଗିଛି। ତ ଆପଣ ଚାହିଁଲେ ଏଇଟା ନେଇପାରିବେ, ମୋ ତରଫରୁ ଏଇଟା ହାଇଲି ରେକମେଣ୍ଡ। ଯେମିତିକି ରଜରେ ସମସ୍ତେ ସଜେଇ ସଜେଇ ହୁଅନ୍ତି, ତ ସେଇଥିପାଇଁ ତ ମୁଁ ଯେମିତି କାନଫୁଲ ନେଲି, ସେମିତି ଗୋଟେ ମାନେ ଯା ଆମ ଆର୍ଟିଫିସିଆଲ୍ ରାଣୀହାର ଟାଇପ୍ର ନେଇଛି, ଯେଉଁଟାକି ଆପଣଙ୍କୁ ମାନେ ରିସିଭ୍ ହେଲେ ଆପଣ ଜାଣିପାରିବେ ଯେ ମାନେ ଆକ୍ଚୁଆଲି ଏଇଟା ଗୋଲ୍ଡ ଭଳି ଲାଗୁଛି। କାରଣ ମୋତେ ଲାଗୁଥିଲା ଯେମିତି ଆର୍ଟିଫିସିଆଲ୍, ଜଣେ ଦେଖିଲେ ଆର୍ଟିଫିସିଆଲ୍ ବୋଲି ଜାଣିଦେବ। ନାହିଁ ନାହିଁ, ଏଇଟା ମାନେ ହେଭି ନାହିଁ, ଲାଇଟ୍ ୱେଟ୍, କିନ୍ତୁ ଦେଖିଲେ ଏମିତି ଜାଣିହେବନି ଯେ ଏଇଟା ଆର୍ଟିଫିସିଆଲ୍ ବୋଲି। କାରଣ ଆମେ ଯେତେବେଳେ ଲୋକାଲ୍ରୁ ଆଣନ୍ତି, ଏଇଟା ପୁରା ମାନେ ତାର ଦେଖାଯାଏ କଲର୍ଟା ଯେମିତି ଏକଦମ ହଳଦିଆ, ଯେଉଁଟାକି ମୋତେ ଭଲ ଲାଗେନି ଜମା। ତ ଏଇଟା କିନ୍ତୁ ସେମିତି ନଥିଲା, ଏଇଟା ପୁରା ସୁନାର ମାନେ ଭାଇବ୍ ଦେଉଥିଲା, ଯେଉଁଟାକି କୁହନ୍ତି ସୁନା ଭଳି ପୁରା ଲାଗୁଥିଲା ଆଉ ବହୁତ ସୁନ୍ଦର ଅଛି। ତ ସାଇଡ଼୍ରେ ଯଦି ପିନ୍ଧିବାର ଚିତ୍ର ଥିବ, ତ ସବୁଥିରେ ମାନେ ଭିଡ଼ିଓ ଗୁଡ଼ା ଆଡ଼୍ କରିଦେଉଛି, ତ ତାକି ଆପଣଙ୍କୁ ଗୋଟେ ନଲେଜ୍ ହେବ ପିନ୍ଧିଲେ କେମିତି ଲାଗିବ। ଏଇଟା ବେସିକାଲି ଶାଢ଼ୀରେ ଭଲ ଲାଗିବ, ଯେମିତିକି ଆପଣ ରଜରେ ଟିକେ ସଜେଇ ହେଉଛନ୍ତି, ଟିକେ ଭଲ କି ଲୁକ୍ କ୍ରିଏଟ୍ କରିବେ। ଏଇଟା ପାର୍ଟି ଫାଟି ପିନ୍ଧିଲେ ବି ବହୁତ ବଢ଼ିଆ ଲାଗିବ। ଆଉ ହାରଟା ବି ମାନେ ଯେଉଁ ପ୍ରାଇସ୍ରେ ମିଳୁଛି ବହୁତ ବଢ଼ିଆ ଅଛି ପୁରା, ମାନେ ଚେନ୍ ପଛପଟେ ଚେନ୍ ଆଉ ହୁକ୍ର ସିଷ୍ଟମ୍ ହେଇଛି। ମୋତେ ତ ପର୍ସନାଲି ବହୁତ ଭଲ ଲାଗିଲା। ଯଦି ଆପଣଙ୍କୁ ସଜେଇ ହେବାକୁ ଟିକେ ପସନ୍ଦ ଆଉ ଏମିତି ସୁନାରେ ଏତେ ମାନେ କୁଆଡ଼େ ଯାଉଛନ୍ତି, ସୁନା ଫୁନା ପିନ୍ଧିଲେ ଆପଣଙ୍କୁ ରିସ୍କ ଲାଗୁଛି, ତ ଏଇଭଳି ଜିନିଷ ଆପଣ ୟୁଜ୍ କରିପାରନ୍ତି, କାରଣ ବହୁତ ବଢ଼ିଆ ବି ଅଛି କ୍ୱାଲିଟି, ମାନେ ବହୁତ ଭଲ ବି ମୋତେ ଲାଗିଲା। ମାନେ ନିଜ ହାତରେ ରିସିଭ୍ ହେଲେ ଆପଣ ଜାଣିପାରିବେ, ନହେଲେ ଜାଣିପାରିବେନି ମୁଁ ଯେଉଁଟା କହିବାକୁ ଚାହୁଁଛି। ତ ଏଇଟା ତା ମଝିରେ ଯେଉଁ ଗୋଟେ ଗୋଟେ ଜାଗାରେ ମୀନାର କାମ ହେଇଛି, ଯେଉଁଟାକି ଆମର ପିଙ୍କ କଲର୍ର, ବଢ଼ିଆ ସୁନ୍ଦର ଲାଗୁଛି। ମାନେ ମୋତେ ତ ପର୍ସନାଲି ବହୁତ ଭଲ ଲାଗିଛି। ଆପଣଙ୍କୁ କ'ଣ ଲାଗୁଛି ନିହାତି କମେଣ୍ଟରେ ଜଣାଇବେ। ଆଉ ମାନେ ଯଦି ବାଏ କରିବାର ଅଛି, ଲିଙ୍କରେ ଡେସ୍କ୍ରିପସନ୍
ତ ଗହଣା ଗାଣ୍ଠି ତ ନେଲେ, ତ ତାକୁ ପୁଣି ତ କେଉଁଠି ସଜେଇକି ରଖିବା, କାରଣ ଏଗୁଡ଼ାକ ଆର୍ଟିଫିସିଆଲ୍ ଗହଣା ଯାହା ବି ନେଉଛନ୍ତି, ତାକୁ ରଖିଲେ ଆମେ କ'ଣ ମାନେ କଳା ପଡ଼ିଯାଏ। ତ ତାକୁ ରଖିବା ପାଇଁ ଗୋଟେ ଜୁଏଲାରୀ ଅର୍ଗାନାଇଜର୍ ନେଇଛି, ଯେଉଁଥିରେ କି ମୁଁ ଖାଲି ଜୁଏଲାରୀ ଅର୍ଗାନାଇଜ୍ କରିନି, ତା ସାଙ୍ଗରେ ମୁଁ ସିଲେଇ ଜିନିଷ ବି ରଖିଛି। ଆପଣଙ୍କୁ ସାଇଡ଼୍ରେ ଯଦି ଭିଡ଼ିଓ ଲଗେଇଦେବି, ଦେଖିବେ। ଏଥିରେ ମଲ୍ଟିପର୍ପଜ୍, ଆପଣ ଯାହା ଇଚ୍ଛା ଆପଣ କରିପାରିବେ। ବହୁତ କ୍ୱାଲିଟି ବଢ଼ିଆ ଅଛି। ଅଲଗା ସାଇଡ଼୍ରେ ଆପଣ ଦେଖିବେ, ୟାର ଡବଲ୍ ରେଟ୍ରେ ହିଁ ମିଳୁଛି। ଇଏ ସିଙ୍ଗଲ୍ ମାନେ ଯେତିକି ରେଟ୍ରେ ମିଳୁଛି, ତାର ଡବଲ୍ ରେଟ୍ରେ ମିଳୁଛି। ଏଇଟା ମୋତେ କ୍ୱାଲିଟି ବହୁତ ଭଲ ଲାଗିଛି। ଏଥିରେ ବି ମାନେ ଯାହା ବି ରଖିବେ ଦେଖାଯିବ, କାରଣ ଏଇଟା ଟ୍ରାନ୍ସପାରେଣ୍ଟ। ମୁଁ ଯେତିକି ଜିନିଷ ନେଉଛି ଟ୍ରାନ୍ସପାରେଣ୍ଟ ଏଇଥିପାଇଁ ନେଉଛି, ଆମେ କେତେବେଳେ ବିଜି ଥିବା, କୌଣସି ଜିନିଷ ଖୋଜୁଥିବା, ମିଳୁନଥିବ, ଭାରି ବିରକ୍ତ ଲାଗେ। ତ ସେଇଥିପାଇଁ ମୁଁ ଟ୍ରାନ୍ସପାରେଣ୍ଟ ଲେଖିଛି, ନେଇକି ଯାଇଛି, ତ ମାନେ ନେଇକି ଆସିଛି ଆପଣମାନଙ୍କ ପାଇଁ। ତ ଯେତେବେଳେ ଖୋଜିବେ ସାଙ୍ଗେ ସାଙ୍ଗେ ମିଳିଯିବ। ତ ଏଇଠି ମୁଁ ଯେଉଁ ଜୁଏଲାରୀ ଗୁଡ଼ା ନେଇଥିଲି, ସେଇଟା ରଖିକି ଆପଣଙ୍କୁ ଦେଖାଉଛି ଯେ ପର୍ଟିକୁଲାର ଆମେ ଯେଉଁ ଜୁଏଲାରୀଟା ଯେଉଁ ପ୍ଲେସ୍ରେ ରଖିଛନ୍ତି, ସେ ଦେଖାଯିବ। ସେଇଥିପାଇଁ ଏଇଟା ମାନେ ବଢ଼ିଆ ଅଛି, ହାଣ୍ଡି ଅଛି, ମାନେ କୁହନ୍ତି ନା ଯେଉଁଠିକି ଆପଣ ନେଇକି ଯାଇପାରିବେ, କେଉଁଠି ଯାଉଛନ୍ତି ପାର୍ଟି ଫାର୍ଟିରେ ଆପଣଙ୍କୁ ପିନ୍ଧିବାର ଅଛି ବହୁତ ଛୋଟ ଛୋଟ ଗହଣା, ଏଇଟା ବି ନେଇକି ଯାଇପାରିବେ। ଏଠି ମାନେ ହୁକ୍ ଦୁଇଟା ଦେଇଛି, ପୁରା ଟାଇଟ୍, ୟା ଭିତରକୁ ବେଶୀ ଏୟାର ବି ଯିବନି, ତାକି ଆପଣଙ୍କ ଗହଣା ସେଫ୍ ହେଇ ରହିବ, କୌଣସି କଳା ଫଳା ପଡ଼ିବନି। ତ ତା ସାଙ୍ଗରେ ହ୍ୟାଙ୍ଗ କରିବା ପାଇଁ ଦେଇଛି, କେଉଁଠି ଆପଣ ଯାଉଛନ୍ତି ମାନେ ହ୍ୟାଙ୍ଗ କରିଦେବେ ବି, ଆଉ ଘରେ ରଖିଲେ ବି ଏମିତି ହ୍ୟାଙ୍ଗ କରିକି ରଖିହେବ। ତ ମୋତେ ବେସିକାଲି ଏଇଟା ବହୁତ ଭଲ ଲାଗିଛି, ଆପଣ ଚାହିଁଲେ ଏଇଟା ବି ନେଇପାରିବେ। ତ ନେକ୍ସଟ ଗୋଟେ ନେଇଛି, ଯେଉଁଟାକି ଆମେ ଯେମିତିକି ବୁଲାବୁଲି କରିବା ପାଇଁ ମୁଁ ବହୁତ ବହୁତ ସାରା ପ୍ରଡ଼କ୍ଟ ଆପଣଙ୍କୁ ସେୟାର କଲି। ତ ବୁଲାବୁଲି ବି ବହୁତ ଜଣ ମାନେ ଟ୍ରେନ୍ ଫ୍ରେନ୍ରେ ଯିବା ଆସିବା କରିବେ, ତ ସେମାନଙ୍କୁ ଯଦି ଦରକାର ଅଛି, ତ ଏମାନେ ଜୋତା କଭର୍, ଯେଉଁଟାକି ଆମେ ଜୋତା ଗୁଡ଼ାକ କ'ଣ କରୁଛନ୍ତି, ଏମିତି ଆମର ଟ୍ରଲି ବ୍ୟାଗ୍ରେ ପୁରେଇଲେ ଆମକୁ ବହୁତ ଖରାପ ଲାଗେ। ତ ସେଇଥିପାଇଁ ଆମେ ଫ୍ୟାମିଲିରେ ଯଦି 4-5 ଜଣ ଯାଉଛନ୍ତି, ଏଇଟା ଗୋଟେ ଛଅଟାର କମ୍ବୋ ପ୍ୟାକ୍, ଯେଉଁଟାକି ମାନେ ମିଳିଯାଉଛି, ଯେଉଁଟାକି ଆପଣ ଜୋତା ରଖିବେ ତ ଜୋତାର ଚିହ୍ନ ହେଇଛି, ଆପଣ ମାନେ ଫଟକିନା ଜୋତାଟା ବାହାର କରିକି ପିନ୍ଧିପାରିବେ। ଆଉ ଏଇଟା ବି ଆପଣ ଯଦି ଏମିତି କୌଣସି ବାହାରକୁ ଯାଉଛନ୍ତି, ଆପଣଙ୍କୁ ମାନେ ଖେଳ ଫେଳ କରିବା ପାଇଁ କି କ'ଣ ପାଇଁ, ପୁଅ ପିଲାମାନଙ୍କର ଯେମିତି ଦରକାର ହୁଏ, ତ ଏଇଟା ବି ଜୋତାଟେ ପୁରେଇକି ଯଦି ନେବା, ମାନେ ଦୁଇଟା ଜୋତା ଜଣ ଜଣଙ୍କର ଦରକାର ହୁଏ, ତ ଗୋଟେ ପିନ୍ଧିଥାନ୍ତି, ଗୋଟେ ସ୍ଲିପର୍ ଭଳିଆ ଦରକାର ହୁଏ, ତ ସେମାନେ ଏଇଥିରେ ପୁରେଇକି ମାନେ ନେଇକି ହ୍ୟାଙ୍ଗ କରିକି ଯାଇପାରିବେ। ତ ବଢ଼ିଆ ଅଛି, ଟ୍ରାନ୍ସପାରେଣ୍ଟ ଅଛି, ବାହାରୁ ଦେଖାହେବ କାହା ଜୋତା କେଉଁଟା ପଶିଛି। ମାନେ ଆମେ ତିନି ଚାରି ଜଣ ଯଦି ଜର୍ଣ୍ଣି କରୁଛନ୍ତି, ତ ଜୋତା ବି ଅଲଗା ଅଲଗା ଅଛି, ଦେଖିହେବ। ତ ଏଇଟା ବି ମୋତେ ବହୁତ ପସନ୍ଦ ଆସିଥିଲା। ମୁଁ ଆପଣଙ୍କୁ ଜୋତା ତ ପୁରେଇକି ବର୍ତ୍ତମାନ ଦେଖେଇ ପାରୁନି, ତ ଏଇଟା ଜୁଏଲାରୀ ଅର୍ଗାନାଇଜରଟା ପୁରେଇକି ଦେଖାଉଛି କେମିତି ବାହାରକୁ ଦେଖାହେଉଛି ଆଉ କେମିତି ଏଇଟା ହ୍ୟାଙ୍ଗ କରିହେବ। ଆପଣ ଚାହିଁଲେ ପଛରେ ଏମିତି କାନ୍ଧରେ ଯେମିତି ଆମର ବ୍ୟାଗ୍ ନେଇକି ଯାଆନ୍ତି, ସେମିତି ବି ଦେଖେଇ ଦେଉଛି। ତ ଆପଣଙ୍କୁ ଗୋଟେ ନଲେଜ୍ ହେଇଯିବ ସେଥିପାଇଁ। ତ ମୋତେ ଏଇଟା ପର୍ସନାଲି ବହୁତ ମାନେ ହେଲ୍ପଫୁଲ୍ ଲାଗିଛି, କାରଣ ଏଇଟା ବେଶୀ ଜର୍ଣ୍ଣି ଫର୍ଣ୍ଣି ଆମେ କରୁଛୁ, ସେଠି ତ ଆମକୁ ବହୁତ ଦରକାର ହେଉଛି। ତ ସେଥିପାଇଁ ମୁଁ ନେଇଥିଲି। ଆପଣଙ୍କୁ ଯଦି ଦରକାର, ଆପଣ ନିହାତି ଏଇଟା ନେଇଯିବେ, କାହିଁକିନା ଆପଣଙ୍କୁ ଏଇଟା ବହୁତ ହେଲ୍ପଫୁଲ୍ ରହିବ। ତ ମୁଁ ଯେମିତିକି କହୁଥିଲି, କ୍ଲଥ୍ ଅର୍ଗାନାଇଜର୍ ଗୋଟାଏ ଦେଖିଲି, ଆଉ ଗୋଟା ବି ଦେଖେଇବି। ତ ସଜେଇକି ରଖିବା ପାଇଁ କେମିତି ବି ରଖିଛି ଦେଖେଇଦେବି। ତ ମୁଁ ଆଉ ଗୋଟେ କ୍ଲଥ୍ ଅର୍ଗାନାଇଜର୍ ଯେଉଁଟାକି କମ୍ବୋରେ ନେଇଥିଲି, ଗୋଟାଏ କେଉଁଠି ମିସିଂ ଅଛି, ଆଉ ଗୋଟା ମୁଁ ଆପଣଙ୍କୁ ଖାଲି ଦେଖେଇ ଦେଉଛି, କାରଣ ମୁଁ ପ୍ରାୟତଃ କମ୍ବୋରେ ନିଏ, ଗୋଟାଏ ନେଲେ ବହୁତ ରେଟ୍ ମୋତେ ପଡ଼ିଯାଏ। ତ ଏଇଟା ମୁଁ ଆପଣଙ୍କୁ ଖୋଲିକି ଦେଖାଉଛି। ଏଇଟା ଫୋଲ୍ଡେବୁଲ୍, ଏଇଟା ସାର୍ଟ ପ୍ୟାଣ୍ଟ ଜ୍ୟାଦାତର ପୁଅ ପିଲାଙ୍କର ରଖିଲେ ବହୁତ ଭଲ ହୁଏ। ତ ମୁଁ ଏଇଥିରେ ଯାହା ମାନେ ରେଣ୍ଡମଲି ଯାହା ମୋତେ କପଡ଼ା ମିଳିଥିବ, ମୁଁ ଆପଣଙ୍କୁ ସଜେଇ ଦେଖେଇଦେବି। ଏଇଟା ମାନେ ଯେତେବେଳେ ଆପଣଙ୍କର ୟୁଜ୍ରେ ହେବାର ନାହିଁ, ତ ଏଇଟାକୁ ଫୋଲ୍ଡ କରି ରଖିବ, ଏଇଟା ଆହୁରି ବହୁତ ଭଲ। ମାନେ ତାଠୁ ବି ମୋତେ ଲାଗେ ଏଇଟା ବହୁତ ବେଟର୍, କାରଣ ଆପଣ କପଡ଼ା ପୁରେଇ ଦେଲେ, କେତେବେଳେ କପଡ଼ା ନାହିଁ ତ ଏଇଟା ଫୋଲ୍ଡ କରି ରଖିଦେଲେ। ତ ଏଇଟା ବେସିକାଲି ମାନେ କପଡ଼ାରେ ଖାଲି ବନେଇଛି, ଆଉ ତାର ମାନେ ସଜେଇକି ଆପଣଙ୍କୁ କପଡ଼ା ଦେଖେଇଦେଲେ ଆପଣଙ୍କୁ ଗୋଟେ ନଲେଜ୍ ହେଇଯିବ। ଏଇଟା ମାନେ ଇଜିଲି 10 ହଳ କି 15 ହଳ ପୁଅ ପିଲାଙ୍କର ସାର୍ଟ ପ୍ୟାଣ୍ଟ ପଳେଇ ଆସିବ, ଆଉ ଯଦି ଲେଡ଼ିଜ୍ଙ୍କର କହିବି, ଆପଣଙ୍କର କୁର୍ତ୍ତୀ ପ୍ୟାଣ୍ଟ ବୋଧେ 10 ହଳ ଉପରେ ପଳେଇ ଆସିବ। ମୋତେ ବହୁତ ଭଲ ଲାଗିଛି, କାରଣ ଏମିତିଆ ଜିନିଷ ହେଲେ ଆମ ଘର ପୁରା ବ୍ୟବସ୍ଥିତ ରହିବ। ମୁଁ ଗୋଟେ ବ୍ଲାଙ୍କେଟ୍ ରଖିବି ଆପଣଙ୍କୁ ବତେଇଦେବି, ବ୍ଲାଙ୍କେଟ୍ଟେ ବି ରହିଯିବ ଆରାମସେ। ତ ସେପ୍ଟା ଆପଣଙ୍କୁ ଜଣାଇବା ପାଇଁ ମୁଁ ଏଇଟା ବେସିକାଲି ବ୍ଲାଙ୍କେଟ୍ ରଖିକି ବତେଇଛି, କିନ୍ତୁ ବ୍ଲାଙ୍କେଟ୍ ରଖିଲେ ଏଇଟା ତ ସେପ୍ ବିଗିଡ଼ି ଯାଉଛି, କାରଣ ଏଇଟା ମାନେ କେମିତି ବେଶୀ ଯେଉଁ ପୂର୍ବଟା ଦେଖେଇଲି ତା ଭଳିଆ ଏତେ ଷ୍ଟ୍ରଙ୍ଗ ନୁହେଁ, ଏଇଟା ଟିକେ ଏପଟ ସେପଟ ହେବ। ତ ଯାହା କ୍ୱାଲିଟି ମିଳିଛି ସେ ପଇସା ଆପଣ
ତ ଯେମିତିକି ମାନେ ଶାଢ଼ୀ ତ ବହୁତ ସେୟାର ହେଉଛି। ତ ଏଇଟା ଗୋଟେ ପୂଜା ପାଇଁ ଶାଢ଼ୀ ନେଇଥିଲି, ଯେଉଁଟାକି ମାନେ ୟୁଜ୍ କରିନେଇଛି, ତ ସେଇଥିପାଇଁ ମାନେ ପିନ୍ଧିଥିଲି ଆଜି ପୂଜା ପାଇଁ, ତ ମୁଁ ସେଇଥିପାଇଁ କହିଲି ଏଇଟା ସେୟାର କରିଦିଏ। ତ ଏଇଟା ଜର୍ଜେଟ୍ ଶାଢ଼ୀ, ଯେଉଁଟାକି ମୋତେ ବୋଧେ ଯେତେବେଳେ ନେଇଥିଲି 250ରେ ମୋତେ ମିଳିଯାଇଥିଲା। ଏବେ ପ୍ରାଇସ୍ ଟିକେ ଅପ୍ ଆଣ୍ଡ ଡାଉନ୍ ଅଛି, କାରଣ ଅନଲାଇନ୍ ଯେତେବେଳେ ସପିଂ କରନ୍ତି, ମୋତେ ଯେଉଁ ପ୍ରାଇସ୍ରେ ମିଳୁଛି ଆପଣଙ୍କୁ ମିଳିବ ବୋଲି କିଛି ସେମିତି ଗ୍ୟାରେଣ୍ଟି ନାହିଁ। ତ ବେସିକାଲି ଏଇ ଶାଢ଼ୀଟା ମୋତେ ବହୁତ ଭଲ ଲାଗିଥିଲା, ଯେମିତିକି ରେଡ଼୍ ହ୍ୱାଇଟ୍ ଆମେ ମାଣବସା ଗୁରୁବାର ହେଲା, ସୁଦଶା ବ୍ରତ ହେଲା, ଏଇଥିରେ ୟୁଜ୍ କରନ୍ତି ବେଶୀ। ତ ମୁଁ ତ ପୂଜା ପାଇଁ ବେସିକାଲି ୟୁଜ୍ କରେ। ମୋତେ ଜର୍ଜେଟ୍ ଶାଢ଼ୀ ମାନେ ଏଇସବୁ ହାଲକା ଶାଢ଼ୀ ବହୁତ ପସନ୍ଦ, ସେଥିପାଇଁ ମୁଁ ଏଇଟା ମାନେ ସେଇଥିପାଇଁ ନେଇଥିଲି। ଆଉ ମୋତେ ବି ଏଇଟା ଡେଲି ପୂଜାରେ ବହୁତ ସାହାଯ୍ୟ କରେ, ତ ମୋତେ ବହୁତ ଭଲ ଲାଗିଥିଲା, ସେଥିପାଇଁ ଏଇଟା ଆପଣଙ୍କୁ ସେୟାର କଲି। ଏଇଟା ଏବେ ଆଉଟ୍ ଅଫ୍ ଷ୍ଟକ୍ ଅଛି, ଯଦି ଷ୍ଟକ୍ରେ ଆସିଯାଏ କେବେ ଲିଙ୍କ୍ ଦେଇଦେବି, କାରଣ ଏବେ ଲିଙ୍କ୍ ଦେବା ପସିବୁଲ୍ ନୁହେଁ, ଯେହେତୁ ଆଉଟ୍ ଅଫ୍ ଷ୍ଟକ୍ ଦେଇହେବନି। ତ କିନ୍ତୁ ଶାଢ଼ୀଟା ମୋତେ ଭଲ ଲାଗିଥିଲା। ଯଦି ମିଶୋରେ ଆପଣଙ୍କୁ ଏଇଭଳିଆ ଜର୍ଜେଟ୍ ଶାଢ଼ୀ ଏତିକି ଶସ୍ତାରେ ମିଳୁଛି, ତ ଆପଣ ନେଇପାରନ୍ତି। ମାନେ ଭଲ ଆସୁଛି, କିନ୍ତୁ ମୋର ନଜରରେ ଏଇଟା ଭଲ ଆସିଛି, ମାନେ ଭଲ ହିଁ ଆସିବ। ତ ଆପଣଙ୍କୁ ଯଦି ପସନ୍ଦ, ଆପଣ ନେଇପାରନ୍ତି। ତ କ୍ୱାଲିଟି ଏକଦମ ବଢ଼ିଆ ଥିଲା। ଆପଣ ଚାହିଁଲେ ଏଇଟା ବି ଯଦି ଦେଖାଯାଉଛି ଆପଣଙ୍କୁ ମିଶୋରେ, ତ ଆପଣ ଚାହିଁଲେ ଏଇଟା ନେଇପାରିବେ। ଭଲ ଲେନ୍ଥ ଫେନ୍ଥ ସବୁ ଅଛି, ବ୍ଲାଉଜ୍ ପିସ୍ ବି ଅଛି, ସବୁ କିଛି ଏଥିରେ ଅଛି। କିନ୍ତୁ ମୁଁ ଏଥିରେ ବ୍ଲାଉଜ୍ ବନେଇ ନଥିଲି, ତାର ପିସ୍ ବାହାର କରିକି ବନେଇ ନଥିଲି, ତ ଲେନ୍ଥ ସେଥିପାଇଁ ଟିକେ ଅଧିକ ଅଛି ଆଉ ବେଶୀ ମାନେ ସୁନ୍ଦର ଲାଗୁଛି ପିନ୍ଧିଲେ। ଆଉ ତ ପଇସା ହିସାବରେ କ୍ୱାଲିଟି ଠିକ୍ଠାକ୍ ଅଛି, ଆପଣ ଚାହିଁଲେ ଏଇଟା ନେଇପାରିବେ। ତ ମୁଁ ଯେମିତିକି ବହୁତ ସାରା ଶାଢ଼ୀ ନେଉଛି, ତ ତା ସାଙ୍ଗରେ ମୋତେ ମ୍ୟାଚିଂ କରିକି ବ୍ଲାଉଜ୍ ପୁଣି ଆପଣଙ୍କୁ ଦେଖେଇବାର ଅଛି। ତ ଆପଣମାନେ ମାନେ କହିବେ କି ଯେମିତି ସେମିତି ବ୍ଲାଉଜ୍ ପିନ୍ଧିକି ଦେଖେଇ ଦେଉଛି। ତ ସେଇଥିପାଇଁ ମୁଁ ଦୁଇଟା ବ୍ଲାଉଜ୍ ବି ନେଇଥିଲି, ଯେଉଁଟାକି ଏବେ ତାକୁ କହୁଛନ୍ତି ଇଲାଷ୍ଟିକେଟେଡ଼ ବ୍ଲାଉଜ୍ ବା ଟି ସାର୍ଟ ବ୍ଲାଉଜ୍, ଯେଉଁଟାକି ମାନେ ଦୁଇଟା ନେଇଥିଲି ଗୋଟେ କମ୍ବୋରେ, ଆଉ ମାନେ ଗୋଟେ ବ୍ଲାକ୍ ଆଉ ଗୋଟେ ଘି କଲର୍, ଯେଉଁଟାକି ଦୁଇଟା ଯାକ ମାନେ କଲର୍ ୟୁନିକ୍ ଥାଏ, ଯେଉଁଟାକି ସବୁ ଶାଢ଼ୀରେ ପ୍ରାୟ ଚାଲିଯାଏ। ତ କିନ୍ତୁ ମୋତେ ଲାଗୁଛି ମୁଁ ଯେଉଁ ସାଇଜ୍ ମଗେଇଥିଲି, ମୋତେ ଭୁଲ ସାଇଜ୍ ଦେଇ ଦେଇଛନ୍ତି କି ମୋତେ ଲାଗୁଛି ତାଙ୍କର ସାଇଜ୍ ଚାର୍ଟ ଯେଉଁଟା ଭୁଲ ଅଛି, ଯେଉଁଟାକି ମୋତେ ଲାଗୁଛି ଯଦି ମୁଁ ନେକ୍ସଟ କେବେ ମଗେଇବି, ମୋର ଯେମିତି 34 ମଗେଇଥିଲି, ମୋତେ
ଏଇଠି ହିଁ ମଗେଇବାର ଅଛି, କାରଣ ଏଇଟା ସାଇଜ୍ ବହୁତ ଛୋଟ ଅଛି। ଯେମିତିକି ମୋତେ ଲାଗୁଛି 30 ସାଇଜ୍ ଦେଇ ଦେଇଛନ୍ତି। ତ ସେଇଥିପାଇଁ ମୁଁ ଆପଣଙ୍କୁ ଏତିକି କହିବି କି ଆପଣମାନେ ଯେତେବେଳେ ମଗାଉଛନ୍ତି ଏଇଭଳିଆ ଟି ସାର୍ଟ, ଦୁଇଟା ସାଇଜ୍ ଅପ୍ ମଗାନ୍ତୁ, କାରଣ ଏଇଟା ଇଲାଷ୍ଟିକେଟେଡ଼ ନା, ତ ଅପ୍ ସାଇଜ୍ ରହିଲେ ଆପଣଙ୍କୁ ବି ଫିଟ୍ ରହିବ କି ଫ୍ରି ସାଇଜ୍ ବି ମଗାନ୍ତୁ, ଭଲ ରହିବ। କାରଣ ମୁଁ ଆଗରୁ ମଗେଇଛି, ମାନେ ଫ୍ରି ସାଇଜ୍ ହିଁ ମଗେଇଥିଲି, ମୋତେ ଠିକ୍ ଥିଲା। ଏଇଟା ସାଇଜ୍ ଅନୁସାରେ ମଗେଇଲି, ମୋତେ ଠିକ୍ ଠାକ୍ ଆସିନି। ତ ଦୁଇଟାଙ୍କ କଲର୍ ପ୍ରିଣ୍ଟ ମାନେ ଦେଖିଲେ ବହୁତ ଆଟ୍ରାକ୍ଟିଭ୍ ଲାଗୁଛି, କାରଣ ସବୁ ଶାଢ଼ୀରେ ଏଇଟା ଚାଲିଯିବ। ବେସିକାଲି କ'ଣ ହୁଏ, ବହୁତ ଶାଢ଼ୀରେ ଗୋଲ୍ଡେନ୍ ବର୍ଡ଼ର ଥାଏ ଆଉ ବହୁତ ଗୁଡ଼ା ଶାଢ଼ୀରେ ଆମକୁ ପିନ୍ଧିବାକୁ ବ୍ଲାକ୍ କଲର୍ ମାନେ ନଥାଏ କୌଣସି ବ୍ଲାଉଜ୍, ତ ବ୍ଲାକ୍ କଲର୍ ସେଇଟା ସାହାଯ୍ୟ କରେ। ତ ସେଇ ହିସାବରେ ମୁଁ ଏଇଟା ନେଇଛି। ଆଉ କାରଣ ଏଇ ବ୍ଲାଉଜ୍ ଗୁଡ଼ା ଟିକେ କମ୍ରେ ମିଳିଯାଏ ଆଉ ବହୁତ ଗୁଡ଼ା ଭଲ ଭଲ ଶାଢ଼ୀରେ ବି ମ୍ୟାଚ୍ ହେଇଯାଏ। ତ ଯଦି ମାନେ ମୋତେ ହେଇଯାଇଥାନ୍ତା ତ ପିନ୍ଧିକି ଦେଖେଇଥାନ୍ତି। ମୋତେ ତ ଏଇଟା ବିଲକୁଲ ବି ମୋ ବେକ ପାଖରୁ ଆଉ ତଳକୁ ଗଲାନି, ତ ତେଣୁକରି ମୁଁ ଦେଖେଇ ପାରିନି। ତ ଏମିତି ଆପଣଙ୍କୁ ଦେଖାଉଛି, ଆପଣ ନଜର ହେଇଥିବ। ଏଇଟା ପ୍ରିନ୍ସେସ୍ କଟ୍ରେ ରହୁଛି। ଷ୍ଟ୍ରେଚେବୁଲ୍ ବ୍ଲାଉଜ୍ ଗୁଡ଼ା ଜ୍ୟାଦାତର ଆମର କ'ଣ ହୁଏ, ମାନେ ଇଏ ଥାଏ ପ୍ରିନ୍ସେସ୍ କଟ୍ରେ। ତ କ୍ୱାଲିଟି ଠିକ୍ଠାକ୍ ଅଛି, ଲେକିନ୍ ମାନେ ଯାହା କୁହନ୍ତି ଇଏଟା ଠିକ୍ ନାହିଁ, ମାନେ ତା'ର ଷ୍ଟ୍ରେଚିଂଟା ଠିକ୍ ନାହିଁ, ଯେଉଁଟାକି ମୋତେ ପର୍ସନାଲି ଟିକେ ପସନ୍ଦ ଆସିଲାନି। ତ ଆପଣଙ୍କୁ ଯଦି ଠିକ୍ ସାଇଜ୍ ଆପଣଙ୍କୁ ମାନେ ମିଳିଯାଉଛି ତ ଭଲ କଥା, ଆଉ ଆପଣ ଚାହିଁଲେ ଏଇଟା ଆପଣ ବାଏ କରିପାରିବେ। କିନ୍ତୁ ମୋତେ ଠିକ୍ ମିଳେନି ବୋଲି ଆପଣଙ୍କୁ ଠିକ୍ ମିଳିବନି ସେ କଥା କିଛି ନାହିଁ, କାରଣ ବେଳେବେଳେ ଭୁଲ ପ୍ରଡ଼କ୍ଟ ବି ଆସିଯାଏ। ସେଇଟା ମାନେ ସମସ୍ତଙ୍କର ମାନେ କିଛି ନା କିଛି କେଉଁଠି ଦାୟୀ ରହୁଛନ୍ତି। ଯିଏ ସେ ମାନେ ପ୍ୟାକ୍ କରିକି ଦେଉଛନ୍ତି, ସେମାନେ ବି ସାଇଜ୍ ଚେକ୍ କରିକି ଦେବା କଥା। ତ ଛାଡ଼ନ୍ତୁ, ଆପଣଙ୍କୁ ଯଦି ପସନ୍ଦ ଆପଣ ନିଅନ୍ତୁ, କାରଣ ମୋତେ ଯେଉଁଟା ଭଲ ଲାଗେ ମୁଁ ଭଲ କୁହେ, ଯେଉଁଟା ଖରାପ ଲାଗିଲା ଖରାପ କହିଦିଏ। ତ ମୋତେ ପର୍ସନାଲି ମୋର ଏଇଟା ଏକ୍ସପିରିଏନ୍ସ ଭଲ ରହିଲାନି, କାରଣ ମୁଁ ପିନ୍ଧିକି ଆପଣଙ୍କୁ ଦେଖେଇ ପାରିଲିନି। ଆଜିର ଯେଉଁଟା ଲାଷ୍ଟ ପ୍ରଡ଼କ୍ଟ, ସେଇଟା ହେଉଛି ଗୋଟେ ପାନିଆ ମୁଁ ନେଇଥିଲି, ଯେଉଁଟାକି ମାନେ ନିମ୍ବ, ଯେଉଁ ନିମ୍ବ ଥାଏ ତା'ର ପାନିଆ, ଯେଉଁଟାକି ମାନେ ମୁଁ ଯେତେବେଳେ ରିସିଭ୍ ହେଇଥିଲା ମୋତେ ପୁରା ନିମ୍ବ ବାସ୍ନାରେ ଭରି ଯାଉଥିଲା। ଏବେ ତ ମୁଁ ୟୁଜ୍ କରିନେଇଛି, ଆପଣଙ୍କୁ ଦେଖାଉଛି, କାରଣ ୟୁଜ୍ କରିନେଇଛି ମାନେ ଗୋଟେ ଭଲ ରିଭ୍ୟୁ ହେବ। ଆପଣଙ୍କୁ ହୁଏତ ଅସନା ଦେଖା ହେଉଥାଇପାରେ, କିନ୍ତୁ ଭଲ ରିଭ୍ୟୁ ଗୋଟେ ହେବ, କାରଣ ଏଇଟା ବହୁତ ଭଲ ବାହାରିଛି, ବହୁତ ଷ୍ଟ୍ରଙ୍ଗ। ମାନେ 100 ଟଙ୍କା ଭିତରେ ବହୁତ ତିନିଟା ଆପଣ ପୁରା ଫ୍ୟାମିଲିରେ ସମସ୍ତଙ୍କୁ ଗୋଟା ଗୋଟା ଦେଇକି ୟୁଜ୍ ବି କରିପାରିବେ। କ୍ୱାଲିଟି ବହୁତ ବଢ଼ିଆ ଅଛି। ଆପଣ ଚାହିଁଲେ ଏଇଟା ବି ଚେକ୍ କରିପାରିବେ, ଡେସ୍କ୍ରିପସନ୍ ସବୁ ଲିଙ୍କ୍ ରହିଛି। ତ ଆଜି ଯାହା ବି ସେୟାର କରିଛି, ଆପଣଙ୍କୁ ଯଦି କିଛି ଗୋଟାଏ ଭଲ ଲାଗିଛି, ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ପ୍ଲିଜ୍ ଭିଡ଼ିଓ ଯଦି ଟିକେ ଭଲ ଲାଗୁଛି, ଲାଇକ୍ କରିକି ନିହାତି ଯିବେ। ତ ମୁଁ ଭାବୁଛି ଆପଣଙ୍କୁ ସବୁ ପ୍ରଡ଼କ୍ଟ ଗୁଡ଼ା ଭଲ ଲାଗିଥିବ ମୁଁ କିଛି ନା କିଛି। ତ ଆଜି ପାଇଁ ରହିଲି, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ଯାଏଁ ନମସ୍କାର।